ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜିର ସକାଳ ମୋର କିଛି ଏମିତି ଆରମ୍ଭ ହେଇଯାଇଥିଲା। ଫୁଲ ଦୁଇଟା ତୋଳି ପୂଜା ସାରିଦେଲା ପରେ ବହୁତ ଗୁଡ଼ିଏ କାମ ସାରି ମୁଁ ଅଫିସ୍ ଚାଲି ଆସିଲି।
ଖରାବେଳ ଖାଇବା ଭାତ ଡାଲି ଖାଇସାରିଲା ପରେ ବି ଆମର ପେଟ କେବେ ଭରି ଭରି ନଥାଏ, କାହିଁକିନା ଆମ ପାଟି ଟାକୁଳିଆ ପାଟି, ତ ଆମେ ଯାହା ହେଲେ ଖାଇ ଚାଲିଥାଉ।
ଅଫିସରେ ଆସିକି
ତ ତାପରେ ଗୋଟେ ଆଇସ୍କ୍ରିମ୍ ଆଣି ଫଟାଫଟ ମୁଁ ଖାଇନେଲି। ଖାଇଲା ଭିତରେ
ଆପଣମାନେ ଦେଖିପାରୁଥିବେ, ମୋର ବହୁତ ଗୁଡ଼ିଏ କାମ ଅଛି, କାମ କରିବାକୁ ପଡ଼ୁଛି।
ଆଇସ୍କ୍ରିମ୍ ଖାଇସାରିଲା ପରେ ମନ ମୋର ଭରି ନଥିଲା ଯେ ପୁଣି ମୁଁ ଚାଲି ଆସିଥିଲି କେକ୍ ନେଇ।
ସକାଳୁ କାମରେ ଷ୍ଟାର୍ଟ
କେକ୍ ଆଣି କେକ୍ ବସି ଖାଇଲି ଆଉ ବହୁତ ଗୁଡ଼ିଏ କଥା ମ୍ୟାମ୍ଙ୍କ ସହିତ ହେଲି, କାହିଁକି ନା ବସି ରହି ରହି ବହୁତ ବୋରିଂ ଲାଗୁଥିଲା। ତ ଗପସପ ଟିକେ ହେଲେ ମାଇଣ୍ଡ ବହୁତ ଫ୍ରେଶ୍ ଆସିବ ଆଉ ବହୁତ ଭଲ ବି ଲାଗିବ, କାହିଁକିନା ଯେତେ ବସି ଭାବିବ, ଯେତେ ଭାବନା କରୁଥିବ, କିନ୍ତୁ ମୁଣ୍ଡ ଖରାପ ହେଇଯିବ।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଜି ବାହାରେ ଠିଆ ହେଇଛି, 8:30 ହେଲାଣି। ମୋ ଭଉଣୀ କହିଲା ପରିବା ଆଣିବାକୁ ଯିବୁ ବୋଲି। ଦେଖନ୍ତୁ, ଆସିଲି ମୁଁ। ଶୀତ ଏତେ ଜୋର ହେଉଛି, ମୁଁ ଠିଆ ହେଇଛି। ଆଜି ସ୍ୱେଟର ଆଣିବାକୁ ଭୁଲି ଯାଇଛି, ତ ଶୀତରେ ଠିଆ ହେଇଛି। କେତେବେଳେ ଆସୁଛି ଆସୁ, ଆମେ ତାକୁ ୱେଟ୍ କରିବାକୁ ପଡ଼ୁଛି, ଆଉ କ'ଣ କରିବା। ଆଉ ଥରେ ତତେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବାକୁ ଏତେ ସମୟ ଲାଗିଗଲା?
ହାଇ ଗାଇସ୍, ମେ
क्या मैं?
ନାଇଁ, ମୁଁ ହିନ୍ଦୀ କହିବି ଯଦି ମୋହନ ମାଝି ଭଳିଆ ହେଇଯିବି। ଆଉ କହିବିନି। ହେଲା, ଆଳୁ ଆଣି ସେ ଲୋକ ସେଗୁଡ଼ା ଛାଡ଼।
କହିଲୁ। ପଡ଼ିଯିବି, ଭୋକ ଗଲାଣି।
କି ଗୋଟେ ବ୍ଲଗ ରହିଲୁ।
ଷ୍ଟାଣ୍ଡ ତ ଜ୍ଞାନ ତାହେଲେ।
ତାହେଲେ ଏମିତି ପାଣି ହେଇଗଲା। କଣ ହେଇଗଲା? ଏ ଶୀତ ଲାଗୁଛି ଗୋଟେ।
ଶୀତ ସ୍ୱେଟର ପିନ୍ଧିକି ହାଫ୍ ପିନ୍ଧିକି ଷ୍ଟାଇଲ୍ ମାରିବାକୁ।
ଗୋଟେ ବଡ଼ ବ୍ଲଗର।
ସବୁବେଳେ ବ୍ଲଗର ବ୍ଲଗର କହିକି ଫେଡ଼ କରୁଛି। ଆପଣମାନେ ପ୍ରମାଣ କରିଦେବି, ମୁଁ ବି କିଛି କରିପାରେ। ଆଉ ରାତିରେ ଦେଖିବ।
ଲା ଲା ଲା, ଏ ରହ, ସେ ମିଟର ଭାବି।
ନା, ମୁଁ ଛାଡ଼ି। ହଉ, ଆମେ ଆଳୁ ନେଇକି ଆସୁ ଗାଇସ୍, ଟାଟା। କରିଛନ୍ତି ଆପଣ ଟିକେ ମୁଣ୍ଡ ଥୋଇଛି, ମୁଣ୍ଡ ଘାଣ୍ଟ।
ଇଏ ହଉଛି ସବୁ ସିଝା ହେଇଛି ପରିବା ଘାଣ୍ଟ ପାଇଁ। ଆଉ ଇଏ ହଉଛି ମସଲା ଦିଆ ହେଇକି ମୁଣ୍ଡଟାକୁ ଛେଚା ହେଇକି କଷା ହଉଛି। ତାପରେ ଆଉ 5-10 ମିନିଟ୍ ପରେ ତାକୁ ପଡ଼ିବ ଆଉ।
ଆପଣ ଏତେ ଟେଷ୍ଟି ରୋଷେଇ କେମିତି କରୁଛନ୍ତି?
ଇଏ ହଉଛି ଆମର ୟୁଟ୍ୟୁବର କମାଲ। ଯାହା ନ ଆସିଲେ ଆପଣ ୟୁଟ୍ୟୁବରେ ସର୍ଚ୍ଚ ମାରି ଦେଖିପାରିବେ। ଚାଲନ୍ତୁ, ଖାଲି ଗୋଳେଇବେ ଭଲସେ, ଗୋଳେଇ ଗୋଳେଇ ତାକୁ ଚୁନା କରିଦେବେ।
ତାପରେ?
ଚୁନା କରିଦେଇ ପକେଇ ଦେଇ ଖାଇଦେବେ ଆଉ।
କାଢୁଛୁ କାହିଁକି?
ତାକୁ ଟିକେ ଫାଷ୍ଟ ମୁଁ ନ ଚାଖିଲେ ତରକାରୀଟା ଟେଷ୍ଟ ହବନି।
ଆମ ଘରେ ଯାହା ଭାଇ ଆ ପାଟିରେ ଆଗ ପଶିବ।
ତାକୁ ନ ଚାଖିଲେ ତରକାରୀଟାର ମଜା ଆସିବନି, ଟେଷ୍ଟ ବି ଆସିବନି ମୁଁ ନ ଚାଖିଲେ। ସେଥିପାଇଁ ଖାସ କରି ଫାଷ୍ଟ ଚାଖିଦେବା ଦାୟିତ୍ୱ ମୋର। କିଏ କହୁ କି ନ କହୁ, ମୁଁ ଖରାପ ଭାବିବା ପିଲା ନୁହଁ। ଖରାପ ଖରାପ ଲାଗିଲେ ବି ମୁଁ ଖାଇବି, ଭଲ ଲାଗିଲେ ବି ଖାଇବି, କିଏ କ'ଣ କହିଲେ ବି ଖାଇବି।
ଖାଇକି ପାଇଯିବୁ, କେତେ ପେଟ ଫାଟିଯିବ।
ଇଏ ଆମର ହେଇଗଲା, ଚାଲନ୍ତୁ ଦେଖିବେ। ଆମର ହେଇଗଲା ମାଛ ମୁଣ୍ଡ ମସଲା ହେଇଯାଇଛି। ଆକୁ କଖାରୁ ହେରି ଗୋଟେ ମିଶିକି ଗୋଟେ ଘାଣ୍ଟ ହେଇଯାଇଛି। ତାକୁ ମିଶିକି ଖାଲି ଗୋଳେଇ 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 ଖାଲି ଗୋଳେଇ ଚାଲିବେ।
ମିକ୍ସ କରାହବ। ଗୋଳେଇକି ମିକ୍ସ କରାହବ।
ନାଇଁ, ଖାଲି ଗୋଳେଇବେ, ସେ ଆପେ ଆପେ ହେଇଯିବ। ବାବା। ଗୋଳେଇ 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 ଗୋଟେ କ୍ୟାମେରାମ୍ୟାନ୍ ହେଇଯିବ। ଆଉ ଆସିକି ଆସିକି ମୋ ଉପରେ ଗଳି ବୋଲି କ'ଣ କହିବ? କୁଆଡ଼େ କୁଆଡ଼େ ସବୁ ଆଉଛ ବ୍ଲଗ୍ କରିବାକୁ।
ମୁଁ ବ୍ଲଗର ହେଇଗଲେ ତ ଲୋକ ମୁଣ୍ଡ ଲଗେଇ ତତେ ମର୍ଡର କରିବି, ତାପରେ ଯୋଉ କଥା।
ଗୋଟେ ଛାଡ଼, ଲୋକ ଖରାପ ଦେଖିଲେ ତ।
ହଉ, ଏ ସେବନ କର ଟିକେ। ଏଠି ଆପଣମାନେ ଦେଖିପାରୁଥିବେ, ଆମର ଚାକଣ ପାଇଁ ରେଡ଼ି ହେଇଗଲା। ଆଉ ଇଏ ଖାଇସାରିଲା। ଆମେ ଏବେ ଖାଇଦେବା ପେଟେ ଖାଇକିନା ବିଶ୍ରାମ କରିବା। ପେଟେ ଖାଇଦେଇ ବିଶ୍ରାମ କରିବା ଏ।
ଖାଇବ ସେ ପେଟେ ପେଟେ ଖାଇବ ଏଇ ଚାଖଣା।
ମୁଁ ତ ଖାଇସାରିଛି ଅଲରେଡ଼ି। ଟିକେ ଚାଖିବାକୁ ଦେ।
ହଁ, ଝାଡ଼ା ହବ। ହେ ଅସନା। ଦେ, ପାଟିରେ ଗାଧଉଛି।